ଏଇଟା ଆପଣଙ୍କର ଆସିଗଲା ମଟନ୍।
ମଟନ।
ମଟନ୍ ଆସିଗଲା ଆଉ ଝୋଳ ଆଳୁ। ଆଉ ପିସ୍ ଦେଖୁଛନ୍ତି ତ, ପୁରା ସାଇଜିଆ ପିସ୍ ରହୁଛି। ଝୋଳ ଦେଖନ୍ତୁ, ଝୋଳ କେମିତି ପୁରା ମାନେ ବଢ଼ିଆ ବଢ଼ିଆ ଅଛି। ଓ ପିସ୍, ୟାକୁ ହିଁ କୁହନ୍ତି ପିସ୍। ଏଇଟା
ଚିକେନ କଷା।
ଚିକେନ୍ କଷା ନା କି?
ଆଜ୍ଞା।
ପିସ୍ ଟିକେ ଦେଖିଲେ ଭଲ। ଆଚ୍ଛା, ଏଇ ସାଇଜ୍ର ପିସ୍ ସବୁ ରହୁଛି ନା କି? ତ ସାଙ୍ଗମାନେ ଦେଖନ୍ତୁ ପିସ୍।
40 ଗ୍ରାମ ଅଛି।
ଗୋଟେ ପିସ୍ 40 ଗ୍ରାମ।
ଆଜ୍ଞା।
ଓ, ଏଇଟା ଦହି ପଖାଳ, ଦହି ଛୁଙ୍କ ପଖାଳ ଆଉ।
ଆଜ୍ଞା।
ଦେଖୁଛନ୍ତି ତ, ଆଜିର ପୁରା ଖରା ଦିନ ପାଇଁ ସ୍ପେଶାଲ ପୁରା ହଉଛି। ଆଉ ଭେଜ୍ ଥାଳି ଦେଖନ୍ତୁ, ବଢ଼ି ଚୁରା ଆସିଯିବ, ଭଜା ଆସିଯିବ, ଖଟା ଆସିଯିବ, ଭାତ ଆସିଲା, ଡାଲି ଆସିଲା, ଏଇଟା ଆପଣଙ୍କର ବନ୍ଧାକୋବି ଆଳୁ ତରକାରୀ ଆସିଲା, ଆଳୁ ଭର୍ତ୍ତା ଆସିଲା, ଆଉ ଏଇଠି ରାଇତା। ଏଇ ଟୋଟାଲ ଥାଳିଟା ଆପଣଙ୍କୁ ଆସିଯିବ 100, 100 ଟଙ୍କା ଆସିଯିବ ଆଉ ପୁରା ଭେଜ୍ ଥାଳିଟା। ଆଉ ଆସିଯାଇଛି ପଖାଳ ମିଲଟା, ଆଉ ପଖାଳ ସାଙ୍ଗରେ ଏ ଥାଳିଟା। ଆଉ ଓ ନଳି ପିସ୍, ମାନେ ସମସ୍ତଙ୍କୁ ବୋଧେ ମାନେ ବଢ଼ିଆ ବଢ଼ିଆ ପିସ୍ ସବୁ ଦିଆହେଇଛି ନା କି? ନଳି ପିସ୍ଟା ଦେଖନ୍ତୁ, ମାଂସ କେମିତି ପୁରା ଛାଡ଼ି ଯାଉଛି ହେଲା। ଦେଖୁଛନ୍ତି ତ, ପଛରେ ଆଣିକି ଡାଲଚାର ସେ ତାଙ୍କ ଚର୍ବି ପାଇଁ ଟିକେ କୁହାହେଲା ପୁରା ଚର୍ବିଟା ପୁରା ଓ ପୁରା ଛାଟି ହେଇଯାଉଛି ଆଉ। ଚାଲ ଭାଇ, ଆପଣଙ୍କ ନାଁଟା?
ପ୍ରମୋଦ ଦାସ।
ତମ ଏଠି କେତେ ଦିନ ହେଲାଣି କ'ଣ ଆପଣ?
ଦୋକାନ ଆରମ୍ଭ ହେଲାଣି।
କେବେ ଦୋକାନ ଏଠି ଷ୍ଟାର୍ଟ?
3 ବର୍ଷ ହେଲାଣି।
3 ବର୍ଷ ହେଇଗଲା। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଡ଼କୁ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ଗୋଟେ ବୋବାଲିଆ ଫୁଡ଼୍ ବ୍ଲଗ୍ ହେବାକୁ ଯାଉଛି। ଆମେ ଏବେ ବାହାରିଲୁ ରୁମ୍ରୁ, ଦୀପୁ, ମୁଁ, ସଚିନ, ଦେବା ଚାରିଜଣ। ପୁରା ମଟନ୍ ଉପରେ ମାଡ଼ଟା ହେବ ଆଜି। ଆସ ଆସ ଜଲ୍ଦି, ଲେଟ୍ କାଇଁ କରୁଛ? ଖରା ଭୟଙ୍କର ହେଲାଣି। ଏ ଭାଇ ଦୀପୁ, କେତେ ଦିନ ପରେ!
ଆରେ, ବହୁତ ଦିନ ପରେ, ବହୁତ ଦିନ।
ବହୁତ ଦିନ ତ।
ହଁ, ଆରେ ଖାଇବାକୁ ଫାଇନାଲ ଯାଉଛେ, ଛୁଟିଟା ମିଳିଛି।
ଛୁଟିଟା ମିଳିଛି, ଦୀପୁ ତରଫରୁ ପାର୍ଟିଟା ମିଳୁଛି। କୋଉ ପାର୍ଟି ଆମେ ଅବଶ୍ୟ ଜାଣିନୁ।
ଆରେ, ଯୋଉ ପାର୍ଟି ଯୁଆଡେ ହେଲେ ଗୋଟେ ଯିବା ଆଉ ଚାଲ।
ଯୁଆଡ଼େ ଗୋଟେ ଯିବା ଆଉ। ସଚିନ କାଇଁ ଆସୁଛି? ଓହୋ ଭାଇ ସାହାବ, ଗରମ ବାମ୍ଫ ବାହାରୁଛି କି? ଓହୋ ହୋ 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 ହୋ। କାଲି କିନ୍ତୁ ରାତିରେ ବଢ଼ିଆ ଚିଲ୍ ଥିଲା ନା? ମାନେ ତମେ ଆସିଥିଲ ଆଡ଼ୁ ବନ୍ଦ କରି ଗଲା ପରେ ବି ବଢ଼ିଆ ଚିଲ୍ ଥିଲା। ବର୍ତ୍ତମାନ ଆମେ ପଳେଇ ଆସିଲୁ। ଓ ପବନ କାଇଁ? ପବନ ଦେବତା କୁଆଡ଼େ ଗଲେ ଆପଣ?
ହବ ହବ।
ଆଁ? କଣ ହବ?
ହବ, ପବନ ହବ, ଅପେକ୍ଷା କର।
ପବନ ହବ। ସଚିନ ବାବୁ ବି ପଳେଇ ଆସିଲେ। ଆରେ ସଚିନ, ଗରମ କେମିତି ହଉଛି? ଆଁ? ବହୁତ ତ। ଓହୋ।
ଚିଲ୍ କରିଦଉନା ସେଟା ଗୋଟେ। ଏଇଭଳିଆ ଯଦି ଗୀତ ବାଜିବ ଆଉ ଉଠିବାକୁ ଇଚ୍ଛା ହବନି।
ଆରେ ନାଚୁନ। ଆରେ ସଚିନ କୁଆଡ଼େ ଗଲା? ଦେଖା ହଉନ। ବଢିଆ ବାଜୁଛି କିନ୍ତୁ ଗୀତଟା ନା କି? ମାର ହାଣ୍ଡିଶାଳ।
ମଦର୍ସ କିଚେନ।
ସାଇଡ୍ କରିଦିଅ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମ ମାନେ ମଟନ୍ ଡେଷ୍ଟିନେସନରେ। ଏଇଟା ହେଲା ହୋଟେଲ ମାର ହାଣ୍ଡିଶାଳ। ଦେଶୀ ସାଦା ଥାଳି, ଦେଶୀ ମାଛ, ଦେଶୀ କୁକୁଡ଼ା ମାଂସ, ଦେଶୀ ଖାସି ମାଂସ ହେଲା। ତ ଏଇଠି ଏମାନେ ସବୁ ରେଡ଼ି। ଭିତରକୁ ଏବେ ଯିବା ମାର ହାଣ୍ଡିଶାଳ। ଆଉ ବାହାର ମାନେ ଏଇଟା ହେଉଛି ତାର ବାହାରର ଭିଉଟା ହେଲା। ଏଇଟା ଏଣ୍ଟ୍ରିଟା, ଉପରେ ମା ଲେଖା ହେଇଛି ହେଲା। ପୁରା ତ ଏବେ ଭିତରକୁ ଆମେ ଏଣ୍ଟ୍ରି କରିବା। ଆଉ ପହଞ୍ଚି ତ ଗଲୁ, ଭିତରକୁ ଯିବା, ଭିତରକୁ ଯାଇକି ସବୁ ଜିନିଷ ଦେଖିବା, ଦେଖିକି ଖାଇବା ଆଉ ହେଲା। ଚାଲ। ତାର ଏଇଟା ସିଟିଂର ମାନେ ସେ ବସିବା ପାଇଁ ବ୍ୟବସ୍ଥାଟା ପୁରା ଭିତରେ। ମାର ହାଣ୍ଡିଶାଳ, ମାର ହାଣ୍ଡିଶାଳ ସେଠି। ଆଉ ଏଇଟା ଆମ ପିଲା ସବୁ ବସିଗଲେଣି। ତା ବସି ପଡ଼ିଲଣି କି? ଆଁ ପୁରା ଗୋଆ ଷ୍ଟାଇଲରେ ହେଇଛି ନା କି? ଏଇଟା ବୁକ୍ କରିଥିଲ କି? ମାର ହାଣ୍ଡିଶାଳ, ଏଇଟା ତାଙ୍କର ଭିତରକୁ, ହୋଟେଲ ଭିତରକୁ ଏଣ୍ଟ୍ରି ହେଲା। ତ ଯିବା ଭିତରକୁ। ହଁ, ଏଇଟା ତାଙ୍କର କିଚେନର ଭିତରଟା। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଗୋଟେ ଗୋଟେ ଆଇଟମ୍ ସବୁ।
ବଟର ପନିର।
ବଟର ପନିର ନାଇଁ କି? ଚାଲ, ଏଇଟା ଆପଣଙ୍କର ବଟର ପନିର ମସଲା।
ମସରୁମ୍ ମସଲା।
ମସରୁମ୍ ମସଲା, ଆଚ୍ଛା। ଭେଜ୍ରେ ଭେରାଇଟି ରହୁଛି ପୁରା ଆଉ।
ଆଜ୍ଞା, ଏ ଦୁଇଟା ଭେଜ୍।
ହୁଁ ହୁଁ ହୁଁ
ଏ ରହିଲା ପ୍ରନ୍।
ପ୍ରନ୍ ମସଲାଟା।
ମସଲା।
ଦେଖିବା, ପିସ୍ ଟିକେ ଦେଖେଇଲେ ଚିଙ୍ଗୁଡ଼ିର।
ହେଭି ହେଇଛି ଆଉ ଗରମ ଗରମ ସବୁ ବାହାରିଛି ନାଇଁ କି? ହଁ, ଠିକ୍ ଅଛି।
ମଟନ ଲିଭର।
ଇଏ ଖାଲି ଲିଭର?
ଲିଭର।
ଖାଲି ମଟନ ଲିଭର ନାଇଁ କି?
ଆଜ୍ଞା।
ଛୋଟ ଛୋଟ କିମା ବାଗିର ପିସ୍ ହେଇଛି ତ?
ଆଜ୍ଞା, କିମା, ମଟନ କିମା।
ମଟନ କିମା, ଏକ ପ୍ରକାର ଲିଭର କିମା ଆଉ। ଚାଲ, ବଢ଼ିଆ। ସବୁ ଜିନିଷ ଗରମ ଅଛି ଆଉ ଏବେ ବାହାରିଛି ଆଉ।
ସାଙ୍ଗେ ସାଙ୍ଗେ ବାହାରିଛି ଆଉ।
ସାଙ୍ଗେ ସାଙ୍ଗେ ବାହାରିଛି ନାଇଁ କି?
ଇଏ ହେଉଛି ଫିସ୍। ମାଛ।
ରୋହିଟା?
ହଁ, ମାଛ, ରୋହି ମାଛ ଗ୍ରେଭି।
ଏଇଟା କ'ଣ? ମାନେ ମସଲାଟା ଖାଲି ସୋରିଷ ମସଲା ନା ଖାଲି ନର୍ମାଲ?
ମସଲା, ମସଲା। ମାଛ ମସଲା। ମସଲା ଏଇଟା।
ମସଲାଟା।
ସୋରିଷ ବେସର ନୁହଁ।
ବେସର ନୁହଁ, ଖାଲି ନର୍ମାଲ। ହଁ।
ଇଏ ହେଉଛି ମଟନ ଡାଲମା, ଡାଲଚା।
ଆଚ୍ଛା, ଡାଲଚାଟା ଟିକେ ହେଲେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମଟନ ଡାଲମା ଯୋଉଟାକୁ କୁହନ୍ତି, ମାନେ ଡାଲଚା ବାଗିର ଚର୍ବି ଆଉ
ଚର୍ବି କିମା ପଡ଼ିକି।
କିମା ପଡ଼ିକି ହେଇଛି ଆଉ। ଚାଲ, ବଢ଼ିଆ।
ବନ୍ଧାକୋବି ଆଇଁଷ ଘାଣ୍ଟ।
ବନ୍ଧାକୋବି ଆଉ କ'ଣ କ'ଣ ପଡ଼ୁଛି ଏଥିରେ?
ମାଛ ମୁଣ୍ଡ ପଡୁଛି, ଚିଙ୍ଗୁଡ଼ି ପଡୁଛି।
ଚିଙ୍ଗୁଡ଼ି ପଡ଼ୁଛି।
ଘାଣ୍ଟ।
ଘାଣ୍ଟଟା ଆଉ।
ଆଇଁଷ ଘାଣ୍ଟ।
ଓ, ବଢ଼ିଆ ଦେଖାଯାଉଛି, ସ୍ପାଇସି ଅଛି ଜିନିଷଟା ଖାଲି ପୁରା ନାଇଁ କି?
ଇଏ ହେଉଛି ରାଇତା।
ରାଇତା। ବିରିୟାନୀ ବି ହେଉଛି କି?
ବିରିୟାନୀ ବାରି ରହୁଛି।
ଆଚ୍ଛା, ରାଇତା କୋଉଥିରେ ଦିଆହଉଛି?
ରାଇତା ସବୁଥିରେ ଦିଆହଉଛି।
ସବୁଥିରେ ଦିଆହଉଛି ରାଇତା।
ଆଜ୍ଞା।
ସବୁ ମିଳିଲେ ରାଇତା ଆଡ୍ କରିକି ଦିଆହଉଛି।
ଦିଆହଉଛି। ଏଇଟା ହେଉଛି ପ୍ଲେନ୍ ଡାଲି।
ପ୍ଲେନ୍ ଡାଲି। ନର୍ମାଲ ଡାଲି।
ଏହା ହେଉଛି ବନ୍ଧାକୋବି ତରକାରୀ।
ଏଇଟା ଆପଣଙ୍କର ଭେଜରେ ମଟର ଆଳୁ ବନ୍ଧାକୋବି ତରକାରୀ।
ଇଏ ହେଉଛି ବଡ଼ି ଚୁରା।
ବଡ଼ି ଚୁରା, ଦେଶୀ ଖାଇବା ପୁରା। ଆଉ କ'ଣ ଇଏ ପଡ଼ୁଛି? ରସୁଣ ଆଉ
ରସୁଣ ପଡ଼ୁଛି, ପିଆଜ କିମା ପଡ଼ୁଛି, ଧନିଆ ପତ୍ର ପଡ଼ୁଛି।
ଧନିଆ ପତ୍ର ପଡ଼ିକି ହେଇଛି ପୁରା ଦେଶୀ ଷ୍ଟାଇଲରେ ଆଉ।
ଏ ଆଳୁ ଭର୍ତ୍ତା।
ଆପଣଙ୍କର ଆଳୁ ଭର୍ତ୍ତା। ଏସବୁ ଭେଜରେ ଆଡ଼୍ ହେଉଥିବ ସବୁ ଆଇଟମ୍ ଆଉ।
ଝୁଡ଼ୁଙ୍ଗ ଆଳୁ ଭଜା।
ଏଇଟା ଆପଣଙ୍କର ରହିଗଲା ଭଜାଟା, ଝୁଡ଼ୁଙ୍ଗ ଆଳୁ।
ଇଏ ହେଉଛି ଆମର ପଖାଳ ପାଇଁ।
ପଖାଳ ପାଇଁ କାକୁଡ଼ି ଆଉ।
କାକୁଡ଼ି। ଆଉ ଗୋଟେ ଅଛି ପଖାଳ ପାଇଁ କରାହବ।
ଏଇଟା ଆପଣ ଦେଖିପାରୁଥିବେ, ଏଇଠି ରୋଷେଇଟା ହେଉଛି ବୋଧେ। ଆଚ୍ଛା, ଏଇଟା କ'ଣ ବସିଛି?
କାଠ ଚୁଲି ବସିଛି, ପାଣି ବସିଛି ଭାତ ପାଇଁ।
ନା, କାଠ ଚୁଲିରେ ସବୁ ହେଉଛି ଆଉ। କାଠ ମାନେ ଗ୍ୟାସ୍ ୟୁଜ୍ ନାହିଁ, ପୁରା କାଠ ଚୁଲିରେ ହିଁ ସବୁ ରୋଷେଇ ହେଉଛି। ଅଣ୍ଡା ଏପର୍ଯ୍ୟନ୍ତ ବି ଗୋଟେ ବସିଛି ଆଉ।
ଏଇଟା ପଖାଳ ପାଇଁ ଭର୍ତ୍ତା।
ହଁ, ଏଇଟା ବାଇଗଣ ଆଳୁ ଭର୍ତ୍ତା।
ବାଇଗଣ ଆଳୁ, ବାଇଗଣ ଟମାଟର।
ସରି, ବାଇଗଣ ଟମାଟର ଆଉ ସବୁ ପିଆଜ ଫିଆଜ।
ପିଆଜ କିମା ଏଇଟା ପଡ଼ୁଛି।
ପିଆଜ କିମା ପଡ଼ିଛି ଆଉ।
ରସୁଣ କିମା, ପିଆଜ କିମା, ଧନିଆ ପତ୍ର କିମା।
ଏଇଟା ଗୋଟେ ସ୍ପେଶାଲଟା ବୋଧେ ପୁରା ଆଉ।
ଏଇଟା ପଖାଳ ପାଇଁ।
ପଖାଳ ପାଇଁ ନାଇଁ କି? ଚାଲ, ବଢ଼ିଆ। ଏଇପଟେ ଆପଣଙ୍କର ମେନ୍ ଆଇଟମ୍ ରହିଗଲା ଆଉ ମଟନ୍ ଆଉ ଚିକେନ୍ ବୋଧେ ନାଇଁ କି? ଏଇଟା
ଚିକେନ କଷା।
ଚିକେନ୍ କଷା ନାଇଁ କି?
ଆଜ୍ଞା।
ପିସ୍ ଟିକେ ଦେଖେଇଲେ ଭଲ। ଆଚ୍ଛା, ଏଇ ସାଇଜ୍ର ପିସ୍ ସବୁ ରହୁଛି ନାଇଁ କି? ତ ସାଙ୍ଗମାନେ ଦେଖନ୍ତୁ ପିସ୍।
40 ଗ୍ରାମ ଅଛି।
ଗୋଟେ ପିସ୍ 40 ଗ୍ରାମ।
ଆଜ୍ଞା।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗୋଟେ ପିସ୍ କେତେ ବଡ଼ ବଡ଼ ପିସ୍ ରହୁଛି ଆଉ ପୁରା କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ପୁରା ସ୍ପାଇସି ଚିକେନ୍ କଷା ନା କି?
ଆଜ୍ଞା।
ବଢ଼ିଆ। ଆଉ ଏଇଟା ଆପଣଙ୍କର ଆସିଗଲା ମଟନ୍।
ମଟନ।
ମଟନ୍ ଆସିଗଲା ଆଉ ଝୋଳ ଆଳୁ। ଆଉ ପିସ୍ ଦେଖୁଛନ୍ତି ତ, ପୁରା ସାଇଜିଆ ପିସ୍ ରହୁଛି ପିସ୍।
ପିସ୍ଟା ଉଠିଲେ ଯେ।
ଲାଷ୍ଟ ପିସ୍ ବାହାରିବ।
ଚାଲ, ବଢ଼ିଆ। ପୁରା ପିସ୍ ସାଇଜ୍ ପୁରା ବଢ଼ିଆ ରହୁଛି ନାଇଁ କି? ଦେଖୁଛନ୍ତି ତ, ମାନେ କେତେ ବଢ଼ିଆ ଦେଖାଯାଉଛି। ଟିକେ ଥିଲେ ଝୋଳ ଦେଖନ୍ତୁ, ଝୋଳ କେମିତି ପୁରା ମାନେ ବଢ଼ିଆ ବଢ଼ିଆ ଅଛି। ଓ ପିସ୍, ୟାକୁ ହିଁ କୁହନ୍ତି ପିସ୍ ହେଭି ପୁରା।
ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ। ଆଉ ଏଇଟା ଆଳୁ ରହିଲା ଆଉ ଯାହା ସାଙ୍ଗରେ ଆଡ଼୍ ହବ ଆଉ। ଆଳୁ ରହିଲା, ଆଡ଼୍ ହବ ତରକାରୀରେ ଆଉ। ଇଏ ହେଲା ତାଙ୍କର।
ପଖାଳ।
ଆଚ୍ଛା, ପଖାଳ ବି ହେଉଛି କି?
ପଖାଳ ଆଜ୍ଞା।
ଓ, ଏଇଟା ଦହି ପଖାଳ, ଦହି ଛୁଙ୍କ ପଖାଳ ଆଉ।
ଆଜ୍ଞା।
ଦେଖୁଛନ୍ତି ତ, ଆଜିର ପୁରା ଖରା ଦିନ ପାଇଁ ସ୍ପେଶାଲ ପୁରା ହେଉଛି ଆଉ। ଦେଖିବା ସବୁ ଜିନିଷ, ମାନେ ସବୁ ଜିନିଷ ପିତ୍ତଳରେ ହିଁ ବଢ଼ା ହେଉଛି ନାଇଁ କି?
ଓଦା କରି।
ଦେଖିପାରୁଛନ୍ତି ସାଙ୍ଗମାନେ, ସବୁ ଜିନିଷ ପିତ୍ତଳ, ମାନେ ପିତ୍ତଳ ତାଟିଆ ରହୁଛି, ବୋଲ ରହୁଛି, ସେଥିରେ ହିଁ ବଢ଼ା ହେଉଛି। ଆଉ ଦେଖିବା, ଭାଇ ଏଇନା ଗୋଟେ ଥାଳି ପ୍ରିପାରେସନ୍ କରିବେ ଆମ ପାଇଁ, ଆମେ ଦେଖିବା। ଏଇଟା ଭେଜ୍ ମିଲ୍ଟା ନାଇଁ କି? ଆସିଲା ଡାଲି।
ଗୋଟେ ଚାମଚ ଆଣେ ଏଥିରେ ପକା।
ଟୋଟାଲ କେତେଟା ଆଇଟମ୍ ରହିଯାଉଛି ଗୋଟେ ଭେଜ୍ ଥାଳିରେ?
ପାଞ୍ଚଟା ଆଇଟମ୍ ରହୁଛି।
ପାଞ୍ଚଟା ଆଇଟମ୍। ରେଟ୍ କ'ଣ କେତେ ଆସିଯାଉଛି ଭେଜ୍ର?
ନର୍ମାଲ ଭେଜଟା 100 ଟଙ୍କା।
ନର୍ମାଲ ଭେଜ୍ 100 ଟଙ୍କା ପାଞ୍ଚଟା ଆଇଟମ୍ ସହିତ।
ଆଜ୍ଞା।
ତା ସହିତ ଯିଏ ଯାହା ଆଡ଼୍ କରିବେ ଆଉ ଅଲଗା ଜିନିଷ।
ପନିର ଆଣିଲେ ଏକ୍ସଟ୍ରା
ଏକ୍ସଟ୍ରା ଆସିବ। ଏଇଟା ଭେଜ୍ ଥାଳି ହେଇଗଲା ନା କି? ଆଉ ଗୋଟେ ଜିନିଷ ଆସିବ, ରାଇତା ସବୁଟା।
ଇଏ ହେଲା 100 ଟଙ୍କା।
ଏ ଟୋଟାଲି ଭେଜ୍ ଥାଳି ଦେଖନ୍ତୁ, ବଢ଼ି ଚୁରା ଆସିଯିବ, ଭଜା ଆସିଯିବ, ଖଟା ଆସିଯିବ, ଭାତ ଆସିଲା, ଡାଲି ଆସିଲା, ଏଇଟା ଆପଣଙ୍କର ବନ୍ଧାକୋବି ଆଳୁ ତରକାରୀ ଆସିଲା, ଆଳୁ ଭର୍ତ୍ତା ଆସିଲା, ଆଉ ଏଠି ରାଇତା। ଏଇ ଟୋଟାଲ ଥାଳିଟା ଆପଣଙ୍କୁ ଆସିଯିବ 100, 100 ଟଙ୍କା ଆସିଯିବ ଆଉ ପୁରା ଭେଜ୍ ଥାଳିଟା। ଆଉ ଆ ସାଙ୍ଗରେ ଆପଣ ଯାହା ଚାହିଁବେ ଆଡ଼୍ କରିପାରିବେ, ନନଭେଜ୍ ଆଇଟମ୍ ହଉ, କିଛି ବି ହଉ, ଏକ୍ସଟ୍ରା ଆଡ଼୍ କରିବେ। ଆଉ ଭେଜ୍ର ପନିର ହଉ ୟା ଫିର୍ ମସରୁମ୍ ହଉ, କିଛି ବି ଆଡ଼୍ କରିପାରିବେ ଆପଣ। ତ ଆମେ ଆଉ ଗୋଟେ ପଖାଳର ଦେଖିବା, ପଖାଳ ମିଲ୍ ଗୋଟେ କେମିତି ତାଙ୍କର ବଢ଼ାଯାଏ। ଏ ଆସିଗଲା ଆପଣଙ୍କର ଦହି ଛୁଙ୍କ ପଖାଳ, ପୁରା ଲେମ୍ବୁ ଫେମ୍ବୁ, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର ସବୁ ପଡ଼ିକି ପୁରା ହେଭି ହେଇଛି। ଦେଖନ୍ତୁ, ଛୁଙ୍କ ପୁରା ଉପରୁ ଜଣା ପଡ଼ିଯାଉଛି। ଦହି ଦେଖନ୍ତୁ, ପଖାଳ ପୁରା ହେଭି, ପୁରା ପିତ୍ତଳ ଥାଳିରେ, ବଡ଼ କଂସାରେ ପୁରା ପରିଷ୍କାରରେ ବଢ଼ା ଯାଉଛି। ପଖାଳ ସାଙ୍ଗରେ ଆସିଗଲା ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ସାଙ୍ଗରେ ଆସିଗଲା ବଢ଼ି ଚୁରା, ବଢ଼ି ଚୁରା ସାଙ୍ଗରେ ଆସିଗଲା କୋବି ଆଳୁ ତରକାରୀ, ଆଉ ଏଠି ଆସିଯିବ କାକୁଡ଼ି, ଆଉ ଏଠି ଆସିଗଲା ବାଇଗଣ ଟମାଟୋ ଭର୍ତ୍ତା। ଇଏ ଆସିଗଲା ଆପଣଙ୍କର ପଖାଳ ମିଲ୍ ସାଙ୍ଗରେ ଭଜା। ଓ, ପୁରା ରେଡ଼ି, ଏକ ନମ୍ବର, ଏକ ନମ୍ବର। ଏଇଟା ଯେଉଁ ଆପଣଙ୍କର ଖଟାଟା କି ଲଙ୍କା ଆଉ ଲେମ୍ବୁ?
ଆଚାର ମିଶିକି।
ଲେମ୍ବୁ ଆଚାର, ଲେମ୍ବୁ ଆଚାରଟା। ଆଉ ଏଇଟା ଆପଣଙ୍କର ପଖାଳ ମିଲ୍। ପଖାଳ ମିଲ୍ କେତେ କ'ଣ ଆସିଯାଉଛି?
100 ଟଙ୍କା।
ଇଏ ବି 100 ଟଙ୍କା। ଆପଣ ଭେଜ୍ ଥାଳି ଦେଖିଲେ 100 ଟଙ୍କା, ପାଞ୍ଚଟା ଆଇଟମ୍, ତା ସହିତ ରାଇତା। ଆଉ ଏଠି ଆପଣ ପଖାଳ ମିଲ୍ ବି ଦେଖିଲେ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଆଇଟମ୍, ତା ସହିତ ଖଟା ଆଚାର ଟିକେ ଦିଆଯାଉଛି। ଆଉ ବଢ଼ିଆ। ସେକେଣ୍ଡ ଟାଇମ୍ ଯିଏ ଚାହିଁବ ପଖାଳ ବି ଆଡ଼୍ କରିପାରିବ, ନର୍ମାଲ୍ ଆଇଟମ୍ ବି ଆଡ଼୍ କରିପାରିବ, ନା କ'ଣ?
ଆଜ୍ଞା।
ଆଉ ଇଏ ଯେଉଁ ଆପଣଙ୍କର ନନଭେଜ୍ ମଟନ୍ ମିଲ୍ କ'ଣ ରହୁଛି? ଫୁଲ୍ ଆଉ ହାଫ୍ କେମିତି କ'ଣ ରହୁଛି?
ମଟନ ହାଫ୍ଟା 200 ଟଙ୍କା, ଫୁଲଟା 400 ଟଙ୍କା। ମଟନ ମିଲ୍ ସ୍ପେଶାଲ 300 ଟଙ୍କା।
300 ଟଙ୍କା।
ନର୍ମାଲଟା 250 ଟଙ୍କା।
ସ୍ପେଶିଆଲରେ କ'ଣ ଆସୁଛି?
ମଟନ ଡାଲମା ରହିବ,
ମଟନ୍ ଡାଲମା ରହିବ।
ମଟନ ଡାଲମା ରହିବ। ଘାଣ୍ଟ ରହିବ।
ଘାଣ୍ଟ ରହିବ।
ସାଲାଡ ରହିବ, ରାଇତା ରହିବ, ପାପଡ଼ ରହିବ।
ତା ସହିତ ମଟନ୍ ବି ରହିବ।
ମଟନ ରହିବ।
ମଟନ୍ ରହିବ। କେତେ ପିସ୍ ମଟନ୍ ଆସୁଛି ଫୁଲ୍?
ପିସ୍ ମଟନ ଅଛି, ଆଳୁ ଗୋଟେ ଆସୁଛି।
ଫୁଲ୍ ପ୍ଲେଟ୍ଟା?
ହାଫ୍ ପ୍ଲେଟ୍।
ହାଫ୍ ପ୍ଲେଟ୍ଟା। ଆଉ ଫୁଲ୍ଟା?
ଫୁଲଟା 400 ଟଙ୍କା, ସେଇ 500 ଟଙ୍କା ରହିବ, ହାଣ୍ଡି ମଟନ।
ଆସିବ ହାଣ୍ଡି ମଟନ୍। ଆଉ ଇଏ ଚିକେନ୍?
ଚିକେନଟା ଆସିବ 200 ଟଙ୍କା ସ୍ପେଶାଲ।
ଚିକେନ୍ କଷାଟା କେତେ ପିସ୍ ରହୁଛି?
ଚାରି ପିସ୍ ରହିବ।
ଚାରି ପିସ୍ ରହିବ। ଚିକେନ୍ ଥାଳି ସାଙ୍ଗରେ ଆଉ କ'ଣ ଆଡ଼୍ ହୁଏ ନା ଖାଲି ନର୍ମାଲ?
ଭାତ ରହିବ, ଡାଲି ରହିବ।
ଡାଲି ରହିବ।
ରାଇତା ରହିବ, ପାପଡ଼ ରହିବ।
ସବୁ ମାନେ ଯେକୌଣସି ଥାଳି ବି ହଉ, ତା ସହିତ ତିନି ଚାରିଟା ଆଇଟମ୍ କମନ୍ ରହିବ।
ନିଶ୍ଚିତ ରହିବ।
ନିଶ୍ଚିତ ରହିବ, ନାଇଁ? ଚାଲ ଭାଇ, ଆପଣଙ୍କ ନାଁଟା?
ପ୍ରମୋଦ ଦାସ।
ତମ ଏଠି କେତେ ଦିନ ହେଲାଣି କ'ଣ ଆପଣ?
ଦୋକାନ ଆରମ୍ଭ ହେଲାଣି।
କେବେ ଦୋକାନ ଏଠି ଷ୍ଟାର୍ଟ?
3 ବର୍ଷ ହେଲାଣି।
3 ବର୍ଷ ହେଇଗଲାଣି। ବଢ଼ିଆ ସବୁ ଚାଲିଛି।
ଆଜ୍ଞା।
ଚାଲ, ବଢ଼ିଆ। ଆପଣ ଦେଖିଲେ, ସବୁ ଜିନିଷ ଆମେ ଦେଖେଇଲୁ। ଏବେ ଆମର ଟାଇମ୍ ହେଲା, ଆମେ ଯିବା, ଟ୍ରାଏ କରିବା ଖାଇବା।
ସବୁ ହେଉଛି କାଠ ଚୁଲି ରୋଷେଇ।
ସବୁ କାଠ ଚୁଲିରେ ରୋଷେଇ ହେଉଛି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି, ଆଉ ଗ୍ୟାସ୍ ନାହିଁ, ସବୁ କାଠ ଚୁଲି। ଆଉ ବସିଛୁ ସାଙ୍ଗମାନେ, ଦେଖନ୍ତୁ ଭିତରଟା କେମିତି ହେଇଛି, ଫ୍ୟାନ୍ ଲାଗିଛି ତ ଛୋଟିଆ କଟେଜ ଟାଇପ୍ର ଛୋଟିଆ ରୁମ୍ଟା। ଆସିକି ପହଞ୍ଚିଲୁ ଆମର ପଖାଳ ମିଲ୍। ଆଉ ପଖାଳ ମିଲ୍ ସାଙ୍ଗରେ ଯେମିତିକି ଭିତରେ ମୁଁ ଦେଖେଇକି ଆସିଲି, ତଥାପି ଆଉ ଥରେ ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ସବୁ ଆସିଛି। ଇଏ ଆସିଗଲା ଗୋଟେ କଂସା ପଖାଳ, ତା ସହିତ ଲେମ୍ବୁ, ଭେସୁଙ୍ଗା ପତ୍ର, ପୁରା ଛୁଙ୍କ ଦିଆଯାଇଛି ଶୁଖିଲା ଲଙ୍କାର ହେଲା। ତା ସହିତ ଆସିଛି ବଢ଼ି ଚୁରା। ଗୋଟେ ସେକେଣ୍ଡ, ମୁଁ ଦେଖାଉଛି। ହଁ, ଇଏ ଆସିଗଲା ଆମର ଆଇଟମ୍ସ। ହଁ, ଏଠି ଆସିଗଲା ବଢ଼ି ଚୁରା, ଆଳୁ ଭର୍ତ୍ତା, ଏଟା କ'ଣ ଝୁଡ଼ଙ୍ଗ ଆଳୁ ଭଜା, ଏଠି ଆସିଗଲା ବାଇଗଣ ଟମାଟୋ ଭର୍ତ୍ତା, ଏଠି ଆସିଗଲା ଗୋଟେ ତରକାରୀ, ଏଟା ଆସିଗଲା ଆମର ଖଟା, ଏଇଠି ଆସିଗଲା ଆପଣଙ୍କର ମଟନ୍। ଦୀପୁ, ଟିକେ ଦେଖିବା ତମ ଥାଳି। ପାପଡ଼ ଆସିଗଲା, ପାପଡ଼ ସାଙ୍ଗରେ ଆସିଗଲା ରାଇତା, ଏଇଟା ଆସିଲା ଆପଣଙ୍କର ମଟନ୍, ମଟନ୍ ସାଙ୍ଗରେ ଏଇଟା କ'ଣ ଡାଲଚା, ଚର୍ବି ଆଉ ଇଏ ଝୋଳଟା ନାଇଁ କି? ଏଇଟା ଖଟା, ଏଇଟା କ'ଣ ଦେଇଛନ୍ତି?
ମିକ୍ସଟା, ଘାଣ୍ଟଟା।
ଘାଣ୍ଟ ମିକ୍ସ। ମୁଁ ଦେଖେଇଲି ଆପଣଙ୍କୁ ମଟନ୍ ସ୍ପେଶାଲ ଥାଳି, ତ ସଚିନଙ୍କର ବି ସେଇ ସେମ୍ ଆଉ ଦେବାରେ ବି ସେଇ ସେମ୍, ତିନି ଜଣଙ୍କର ସେମ୍ ଥାଳି ଆସିଛି। ତ ଏଇଟା ଖାଲି ଗୋଟେ ଆପଣଙ୍କର ଆସିଯାଇଛି ପଖାଳ ମିଲ୍ଟା, ଆଉ ପଖାଳ ସାଙ୍ଗରେ ଏ ଥାଳିଟା ଆଉ ହେଲା। ଏବେ ଟେଷ୍ଟ କଲେ ଜଣା ପଡ଼ିବ କ'ଣ ମାହୋଲଟା ଅଛି। ଚାଲ, ଷ୍ଟାର୍ଟ ହେଲା। ଡାଲଚା ଢାଳିକି ଖାଇବୁ?
ଡାଲଚା ଟିକେ ଢାଳିକି ଗୋଳେଇବା। ଭଲ ଦେଇଛି ଟିକେ।
ଚର୍ବି।
ମାନେ ଚର୍ବି ଫର୍ବି ଟିକେ ଭଲ ଦେଇଛି।
ଚର୍ବି।
ଚର୍ବି ପଡ଼ିଛି ନା।
ମଟନ ଗୋଟେ ବୋଲେ ପିସ୍ ଗୋଟେ ଖତରନାକ ବାଇଟ୍ ଗୋଟେ ନେଇ। ହଁ, ରେଡି। ଏକ ନମ୍ବର, ଏକ ନମ୍ବର। କ'ଣ ହେଇଛି ଟେଷ୍ଟ? ହେଭି ତ?
ଟେଷ୍ଟ ଠିକ୍ ଠାକ୍ ଅଛି, ଭଲ ଅଛି।
ଭଲ ଅଛି ତ? ରେଡି। ତମେ କ'ଣ ଡାଲଚାରେ ବି ଷ୍ଟାର୍ଟ କଲ? ମସଲା ଗୋଳେଇବା ଭଲ ଲାଗିବ।
ଷ୍ଟାର୍ଟ କରିବା।
ହଁ।
ଗୋଟେ ବଡ଼ ବାଇଟ୍ଟା ନେବା।
ବଡ଼ ଉଣ୍ଡା ଗୋଟେ ଯିବ ଏଇନା ପାଟି ଭିତରକୁ ଆଉ, ନା କ'ଣ? ଓ, ନଳି ପିସ୍ ଗୋଟେ ଚୋବା ଆଉ କାନ୍ଦା। ଓ, ପିସ୍ ପୁରା ମୋବାଇଲିଆ ପିସ୍ଟା ନା? ହଁ, ହେବି ମନ ଖୁସି ତ?
ବଢ଼ିଆ ସିଝିଛି।
ହଁ।
ଝୋଳ ଟେଷ୍ଟ ବି ବଢ଼ିଆ ଅଛି। ଡାଲିଟା ପୁରା ବଢ଼ିଆ ଲାଗୁଛି।
ଡାଲଚାଟା ତ ପୁରା ଟେଷ୍ଟ, ମାନେ ଓଭରଅଲ୍ ଟେଷ୍ଟ ବହୁତ ବଢ଼ିଆ ଅଛି।
ବଢ଼ିଆ ଲାଗୁଛି। ବଢ଼ିଆ ଅଛି। ମଟନ୍ ଟେଷ୍ଟଟା ବଢ଼ିଆ ଅଛି, ତାଠୁ ବେଟର ଅଛି ଆମର ଡାଲଚା।
ଡାଲଚାଟା।
କିନ୍ତୁ ଆମର ଏଇ ଯୋଉ ମଟନ ଯୋଉ ଆରୋମାଟା ଅଛି, ସେଇଟା ଟିକେ କମ୍ ଲାଗୁଛି, କିନ୍ତୁ ଅଧିକ ଭଲ ଲାଗୁଛି ଡାଲଚାଟା। ଡାଲଚାର ଫ୍ଲେଭରଟା
ଏକ ନମ୍ବର, ବଢ଼ିଆ। ତ ଏଇଟା ଆସିଗଲା ମୋର ପଖାଳ। ପଖାଳରେ ଦହି ତ ପଡ଼ିଛି, ଲେମ୍ବୁଟା ପଡ଼ିଛି, ଲେମ୍ବୁ ଅଲରେଡ଼ି ଚିପୁଡ଼ା ସରିଛି। ତ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ମଟନ୍। ମଟନ୍ର ପିସ୍ ଦେଖନ୍ତୁ। ଓ ନଳି ପିସ୍, ମାନେ ସମସ୍ତଙ୍କୁ ବୋଧେ ମାନେ ବଢ଼ିଆ ବଢ଼ିଆ ପିସ୍ ସବୁ ଦିଆହେଇଛି ନା କି? ନଳି ପିସ୍, ମଟନ୍ ବଢ଼ିଆ ସିଝିଛି। ଗୋଟେ ପିସ୍ ବଡ଼ ଆଳୁ, ପୁରା ବୁଲଡୋଜର ସାଇଜ୍ର ଆଳୁ, ଆଉ ପୁରା ବଡ଼ ଆଳୁ। ଆଉ ମଟନ୍ କେତେ ପିସ୍ ଆସୁଛି? ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଆପଣଙ୍କୁ ଚାରି ପିସ୍ ମଟନ୍ ମିଳିବ।
ଅଣ୍ଡା ଦେଇଛି।
ଆଉ ବଡ଼ ବଡ଼ ସାଇଜ୍ର ପିସ୍ ମିଳିବ ଆପଣଙ୍କୁ। ଆଉ ବଢ଼ିଆ ପିସ୍ ଗୁଡ଼ା ସବୁ ଦେଖନ୍ତୁ। ଝୋଳ ଦେଖନ୍ତୁ। ହଉ, ମାନେ ବେଶୀ ଅଏଲି ବି ନାହିଁ, ହାତରେ ବି ଲାଗୁନି। ଦେଖନ୍ତୁ ଝୋଳ, ଆପଣ ପୁରା ଲାଇଭ୍ ପ୍ରୁଫ୍ ସହିତ ଦେଖାଯାଉଛି। ଦେଖନ୍ତୁ, ମୁଁ ଖାଇନି ଏପର୍ଯ୍ୟନ୍ତ। ସେମାନଙ୍କ ରିଭ୍ୟୁ ଅନୁସାରେ ତ ପୁରା ବୋବାଲ ହେଇଛି, ହେଲେ ଜଣାପଡ଼ିବ। ଏଇଟା ମୋତେ ବି ଗୋଟେ ମାନେ ସେଇଟା, ଓହୋ, ସରି ସରି, ମୁଁ ଭାବୁଥିଲି ଏଇଟା ମିକ୍ସ ତରକାରୀଟା। ଏଇଟା କିନ୍ତୁ ଆକ୍ଚୁଆଲି ହେଉଛି ଚିଙ୍ଗୁଡ଼ି ମୁଣ୍ଡ ଘାଣ୍ଟଟା।
ହଁ, ମୁଁ କହୁଛି, ମୁଁ ଖାଉଛି, ଟିକେ ଖାଇବି।
ପଖାଳ ନା ଆମ୍ବ କଷିଆ ଅଦା ବି ପଡ଼ିଛି ପଖାଳ ଦେଇଛ ନା। ଆମ୍ବ କଷିଆ ଅଦା, ଭେସୁଙ୍ଗା ପତ୍ର, ଲେମ୍ବୁ, ଶୁଖିଲା ଲଙ୍କା ଦେଇକି ପୁରା ବୋବାଲିଆ ଛୁଙ୍କ ଗୋଟେ ପୁରା ମରା ହେଇଛି। ଅଦା ଦେଖିଲୁ ତ, ଦେଖ।
ବଢ଼ିଆ।
ପୁରା ହେଭି ଅଛି ବା। First bite.
ଆରେ, ଲୁଣ ପକେଇଥିଲ?
ବଢ଼ିଆ ଲାଗୁଛି ପଖାଳଟା। ମଟନ୍ ପିସ୍ ଦେଖୁଛୁ ନା? ହଁ।
ଗୋଟେ ବାଇଟ୍ରେ ଯିବ।
କେତେ ବଡ଼ ପିସ୍ ମଟନ୍ ଦେଖେ, ପୁରା ବଡ଼ ବଡ଼ ପିସ୍ ମଟନ୍, ପୁରା ବଢ଼ିଆ ସିଝିଛି। ନା। ହଁ, ଲଢ଼େଇ ହେଉଛି। ପିସ୍ ଦେଖୁଛୁ ତ? ହାଁ।
ଆରେ, ଏକାଥରେ ଯିବ।
ଏକାଥରେ ତ, ଗୋଟେ ଥରେ ତ। ହଁ, ନଳି ପିସ୍ ଦେଖନ୍ତୁ। ହଁ, ନଳି ପିସ୍ଟା ଦେଖନ୍ତୁ, ମାଂସ କେମିତି ପୁରା ଛାଡ଼ି ଯାଉଛି ହେଲା। ଏତେ ବଢ଼ିଆ ସିଝିଛି, ମାନେ ମାଂସ ଦେଖ, ମାଂସ କେମିତି ଛାଡ଼ୁଛି। ତାକୁ ଯଦି ଆକ୍ଚୁଆଲି ମାନେ ଯୋଉଟା ପୁରା ବଢ଼ିଆ ସେ ସିଝିଛି, ଟେଷ୍ଟ, ରାଗ ପୁରା ନର୍ମାଲ ଯେତିକି ରହିବା ଦରକାର, ମସଲା ମସଲି ସବୁ। ଗୋଟେ ଦେଖ, ଏଟା ହେଇଯିବ। ଗୋଟେ ଛୋଟିଆ ନଳିଟା ଥିଲା ଆଉ ଇଏ ଗଲା। ଆଉ ତାପରେ ଟିକେ ଦେଖିବା ବଢ଼ି ଚୁରା ଟେଷ୍ଟ ହେଲା। ସବୁ ଜିନିଷ ଟିକେ ଟିକେ ଟେଷ୍ଟ କରିଦେବା। ଓ ଭାଇ, ଖାଇଲୁଣି ତ ବଢ଼ି ଚୁରାଟା?
ଆମର ବଡ଼ିଚୁରା ନାହିଁ ନା।
ଓ, ତମର ନାହିଁ?
ପଖାଳ ସହିତ ବଡ଼ିଚୁରା।
ଓ, ମାଗୁଛି ବେ, ନେଇ ଖାଇପାରିବନି, କିଛି ଅସୁବିଧା ନାହିଁ। ଆଳୁ ଭର୍ତ୍ତା ଭାଇ, ବଢ଼ିଆ ଲାଗୁଛି। ଏଇଟା କି ଖଟା କହିଲୁ? ଆମ୍ବଟା କି? ଆମ୍ବ। ଏଇଟା ହେଲା ଭର୍ତ୍ତା, ବାଇଗଣ ଟମାଟୋ ଭର୍ତ୍ତା। ତେଲ, ସୋରିଷ ତେଲ ଛିଟକା, କଞ୍ଚା ଲଙ୍କା, ପିଆଜ ଭର୍ତ୍ତା ଦେଖୁଛୁ ତ? ଯେତିକି ଲୁଣ ଫୁଣ ହେବା କଥା ପୁରା ପରଫେକ୍ଟ, ଭାଗ ମାପ ପୁରା ବଢ଼ିଆ ହେଇଛି। ନା କହ ହେଲା। ଏଇଟା କଣ ଘାଣ୍ଟ, ମାଛ ମୁଣ୍ଡ, ଛୋଟ ଛୋଟ ଚିଙ୍ଗୁଡ଼ି ସବୁ। ଡାଲଚା ମାନେ ନା, ଓ ମୁଁ ଟିକେ ଡାଲଚା ପିଇମି। ଡାଲଚା ମୋତେ ଦେଇନାହାନ୍ତି ନା, ମୁଁ ଦୀପୁ କତିରୁ ଆଣିଲି ଆଉ।
ଡାଲଚାଟା ନଙ୍ଘା ଟେଷ୍ଟ।
ଭାଇ, ଇଏ ହିଁ ହେଲା ଡାଲଚା। ଓ
ଲିଭର କିମା ଅଛି ଦେବା।
ଦେଖୁଛନ୍ତି ତ, ପଛରେ ଆଣିକି ଡାଲଚାର ସେ ଚର୍ବି ପାଇଁ ଟିକେ କୁହାହେଲା, ପୁରା ଫୁଲ୍ ତାଟିଏ ଚର୍ବି। ଡାଲଚାଟା ଦେଖୁଛନ୍ତି ତ? ଓ ଭାଇ ସାହାବ, ଏଇଟା ହିଁ ଆଜି ପୁରା ମାହାଲ ବନେଇଦେଲା ଆଉ ଡାଲଚାଟା। ଆଉ ମଟନ ଝୋଳ।
5ଟାକୁ 500।
ଆହ, ସେ ଡାଲଚା ଆଉ ମଟନ ଝୋଳ ଓଃ। ସବୁ ସରିଲା, ଆଉ ପାରୁନି। ହେଲେ ଏଇଟା ଲାଷ୍ଟ ଆଇଟମଟା ଏଇଟା ରହିଗଲା।
କ୍ଲିୟର ଆସୁଛି ତ?
ହଁ, ପୁରା ପାଣି ଚର୍ବିଟା ପୁରା ଓ ଚାଟି ହେଇଯାଉଛି ଆଉ। ହୁଁ।
ହବ ତ ଆଉ କ'ଣ? ହଁ।
ଆଉ କଣ ସବୁ ଖାଇନ? କଣ ଆଳୁ ରହିଯାଇଛି? ଖାଇ ଖାଇ ପୁରା ସବୁ ସାର୍ଟ ଫାଟ ବି ଖାଇସାରିଲ।
ପୁରା ଦେଖୁଛ ନା ଅବସ୍ଥା। ଖାଇବା ସରିଲା, ବାହାରିଲୁ ଆମେ। ଏତେ ଖରା ହଉଛି, ବାହାରେ କଥା ହେବନି ଭାଇମାନେ। ପୁରା ଲୋକେସନ ଫୋକେସନ ଆଉ ଖାଇବାର ଟେଷ୍ଟ କ'ଣ ଥିଲା, ଆଉ ଟିକେ ଭଲସେ ଆମେ ଗାଡ଼ି ଭିତରେ କଥା ହେଇଯିବା, ତାପରେ ବାହାରିବା ଆଉ ହେଲା। ଚାଲ। ତ ସାଙ୍ଗମାନେ, ଖାଇବା ପିଇବା ସରିଲା।
ସରିଗଲା।
ଆଉ ଟିକେ ଗାଡ଼ି ଭିତରେ ଆମେ ଆସିକି ବସିଲୁ, ଟିକେ ଏସିଟା ଚିଲ୍ କଲୁ।
ଇଏ କି ଗରମ ବାହାରେ ଭଗବାନ!
ଟିକେ ରିଲିଫ ମିଳିଲା। ଖାଇବାରେ ତ ପୁରା ମଜା ଆସିଗଲା, ଆଉ ଗାଡ଼ି ଭିତରେ ଟିକେ ଥଣ୍ଡା ହେଇକି ପୁରା ରିଲିଫ ମିଳିଲା। ଆଉ କୁହ, ଖାଇବା କେମିତି କ'ଣ ଥିଲା?
ଖାଇବା ବିଷୟ ତ ନ କହିବାଟା ଭଲ ଭାଇ। କୋଉ ଏମିତି ଗୋଟେ ସିଙ୍ଗଲ ଆଇଟମ ନଥିଲେ ଗୋଟେ ଖରାପ କହିଦବ।
ଆମେ ଖାଉ ଖାଉକା ବି କହି ଚାଲିଛୁ ନା କି?
କିଛି କମ୍ପ୍ଲେନ ନାହିଁ ଖାଇବାରେ।
କିଛି କମ୍ପ୍ଲେନ ନାହିଁ। ସର୍ଭିସରେ ବଢିଆ, ନିଟ୍ ଆଣ୍ଡ କ୍ଲିନ୍, ବଢିଆ ହାଇଜେନିକ୍, ବଢିଆ ମେଣ୍ଟେନ୍ କରୁଛନ୍ତି। ଜାଗା ବଢିଆ, ପିତ୍ତଳ ଥାଳି କଂସାରେ ଖାଇବା ସବୁ ବଢିଆ ହେଲା।
ପିତ୍ତଳ ଥାଳି।
ବିହେଭିୟର ବଢିଆ, ଟାଇମ୍ ଟୁ ଟାଇମ୍ ସର୍ଭିସ ପୁରା ବୋବାଲ ହେଲା।
କହିବାକୁ ପଡୁନି କି ଆଣିକି ଦିଅ ବୋଲି।
କିଛି ଜିନିଷ କହିତେ ପଡୁନି। ଡାଲଚା ହଉ, ଘାଣ୍ଟ ହଉ, ମଟନ ହଉ।
ଡାଲଚାଟା କିନ୍ତୁ ଥିଲା ସବୁଠୁ ବେଷ୍ଟ, ମତେ ଡାଲଚାଟା ଲାଗେ।
ହଁ, ଆଜିର ବେଷ୍ଟ ଆଇଟମ ଦେଖିବାକୁ ଗଲେ ଡାଲଚା ଖତରନାକ। ଆଉ ଲୋକେସନଟା ମୁଁ ଆପଣଙ୍କୁ କହିଦଉଛି, ଟିକେ ଦେଖିଦିଅନ୍ତୁ, ତାପରେ ମୁଁ କହୁଛି। ଲୋକେସନଟା ଆପଣ ଆସିବେ ମାର ହାଣ୍ଡିଶାଳ, ଏଟା କ'ଣ ପାଣ୍ଡ୍ରା ଆସୁଛି ନା, ନ୍ୟୁ ପୁରୀ ବାଇପାସ୍ ରୋଡ, ପାଣ୍ଡ୍ରା, ଭୁବନେଶ୍ୱର। ଆପଣ ପୁରୀ ବାଇପାସ୍ ରୋଡରେ ପାଣ୍ଡ୍ରାରେ ଆସିକି ପହଞ୍ଚିଲେ ପାଇଯିବେ ଆଉ କ'ଣ ନା କି? ଜଷ୍ଟ ରସୁଲଗଡ଼ରୁ କଟିବେ ତ ପାଖାପାଖି ଆଉ କ'ଣ।
ରାଇଟ୍ ସାଇଡରେ ପଡିବ।
2 କିଲୋମିଟର ଖଣ୍ଡ ବୋଧେ ଆଉ।
ପୁରୀ ଆଡୁ ଆଉ ଯଦି ରସୁଲଗଡ଼ ୟୁଟର୍ନ ନେଇ ରାଇଟ୍ ସାଇଡ୍।
ପାଖାପାଖି। ହଁ, ଯଦି ୟୁଟର୍ନ ନେଇ ରାଇଟ୍ ସାଇଡ୍ରେ ଆସିବେ। ଆଉ ଚାଲ, ଭିଡ଼ିଓ କେମିତି କ'ଣ ଲାଗିଲା ଫାଷ୍ଟରୁ ଲାଷ୍ଟ ତ ଦେଖିଲେ, ରିଭ୍ୟୁ ଫିଭ୍ୟୁ ଆଉ ସବୁ ଦେଲୁ।
ସେୟାର କରନ୍ତୁ।
ହଁ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଆଉ ଏମିତି ଫୁଡ଼୍ ବ୍ଲଗ୍ ଆସିବ ଆହୁରି, ଠିକ୍ ଅଛି। ଖରା ଦିନ ନା, ବାହାରକୁ ବେଶୀ ଯାଇ ହେଉନି ରୁମ୍ ପାଖ। ହଁ, ତ ଏବେ ବାହାରିବା ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ।
ଜୟ ଜଗନ୍ନାଥ।
ରହୁଛି, ଜୟ ଜଗନ୍ନାଥ, ଜୟ।